ନମସ୍କାର, welcome to my channel। ତ ଆଜି ଗୋଟେ ଟପିକ୍ଟା ଆଣି ଯେଉଁଟାକି ହେଲ୍ପଫୁଲ୍ ହେବ ଯେଉଁମାନେ ମା ଫାର୍ଷ୍ଟ ଟାଇମ୍ ବନିଛନ୍ତି, ପ୍ୟାରେଣ୍ଟସ୍ ଫାର୍ଷ୍ଟ ଟାଇମ୍ ବନିଛନ୍ତି, ତ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯଦି ଭଲ ଲାଗୁଥିବ ଆପଣମାନେ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଯେଉଁ ଟପିକ୍ ଉପରେ ଆଣିଛି, ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରିଥିବେ। ତ ଆଜି ଯେଉଁ ଟପିକ୍ ଉପରେ ଆଣିଛି, ଆପଣମାନେ ବି ବହୁତ ସାରା ଡିସ୍କସନ୍ କରିଥିବେ ସେ ଟପିକ୍ ଉପରେ, ମାନେ ଫ୍ରେଣ୍ଡସ୍ ରିଲେଟିଭ୍ ଭିତରେ। ତ ଚାଲନ୍ତୁ ଏ ପ୍ରଶ୍ନର ଆଜି ଉପାୟ ଜାଣିବା। ତ ଏଇ ପ୍ରଶ୍ନଟା ହେଉଛି କି ଆମେ ଯେଉଁ ଡାଇପର୍ ପିନ୍ଧଉଛୁ, ଆପଣମାନେ ତ ଆମେ ତ ସବୁ ଓଡ଼ିଆ, ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ। ଯେଉଁ ବାହାର ମାନେ ରୁହନ୍ତି, ବାହାର ଓଡ଼ିଶା ବାହାରେ ବି ବହୁତ ସାରା ମାନେ ଆମେ ଡାଇପର୍ ଯଦି ବେଶୀ ଟାଇମ୍ ଓଡ଼ିଶାରେ ଲୋକମାନେ ବେଶୀ ୟୁଜ୍ କରନ୍ତି କ'ଣ, ମୋର ଅନୁଭୂତି ଅନୁସାରେ ମୁଁ ୟୁଜ୍ କରେ ରାତିରେ ଡାଇପର୍ ୟୁଜ୍ କରେ। କିନ୍ତୁ ଯେଉଁମାନେ ବାହାରେ ଯାଆନ୍ତି, ଯେଉଁମାନେ ୱାର୍କିଂ ୱିମାନ୍, ସେମାନେ ବେଶୀ ଟାଇମ୍ ଦିନ ସାରା ପିଲାମାନେ ଡାଇପର୍ ୟୁଜ୍ କରନ୍ତି। ତ ଡାଇପର୍ଟା ଆକ୍ଚୁଆଲି ଦେହ ପାଇଁ ଭଲ, ପିଲାମାନଙ୍କ ପାଇଁ ଭଲ କି ଖରାପ, ତ ଦିନ ସାରା ପିନ୍ଧିକି ରହିପାରିବେ ନାହିଁ। ତ ଚାଲନ୍ତୁ ଏଇ ଟପିକ୍ ଉପରେ ମୁଁ ଆଜି ଆଣିଛି, ଯେଉଁଟାକି ମୋ ଅନୁଭୂତି, ମୁଁ ସେଇଟା ମୋ ବେବିକୁ ମୁଁ ପିନ୍ଧେଇକି ଜାଣିଛି ଆକ୍ଚୁଆଲି ମାନେ କେମିତି ତା'ର ଆସିଛି ଡାଇପର୍ଟା ଦିନସାରା ପିନ୍ଧିକି, ତ ନାଇଟ୍ରେ କାହିଁ ପିନ୍ଧିଛି ନା କେମିତି ରିଆକ୍ସନ୍ ହେଇଛି କି ର୍ୟାସେସ୍ ହେଇଛି, କ'ଣ ହେଇଛି, ତ ସେଇ ଟପିକ୍ ଉପରୁ ମୁଁ ଆଣିଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ ଡାଇପର୍ ପିନ୍ଧିବାକୁ ଆଭଏଡ଼ କରନ୍ତି କ'ଣ ପାଇଁ? କାରଣ ର୍ୟାସେସ୍ ହୁଏ କି କିଛି ପ୍ରୋବ୍ଲେମ୍ ହୁଏ, ଯେଉଁ ପିଚା ସାଇଡ଼୍ରେ ଲାଲ ଲାଲ ରଙ୍ଗର ଜଣ ଜଣଙ୍କ ବେବିଙ୍କର ବାହାରେ। ଆଉ ଗୋଟେ ଗୋଟେ ପ୍ୟାରେଣ୍ଟସ୍ ମାନେ ପ୍ରିଫର୍ କରନ୍ତି ଡାଇପର୍ ଉପରେ। ତ ଏଇ ବିଷୟରେ ଡକ୍ଟରମାନେ କୁହନ୍ତି ଯେଉଁଟାକି ଡାଇପର୍ ଆମେ ପିନ୍ଧେଇବା, କିନ୍ତୁ କିଛି କିଛି କଥାକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ପ୍ରଥମ କଥା ହେଉଛି always buy a good quality diaper। ଗୋଟେ ଭଲ କ୍ୱାଲିଟିର ଡାଇପର୍ ୟୁଜ୍ କରନ୍ତୁ, ଯେମିତିକି ବେବିକୁ ସୁଟ୍ କରୁଥିବ। କାରଣ ବେବିର ସ୍କିନ୍ ଉପରେ ଡିପେଣ୍ଡ, କାରଣ ବହୁତ ସାରା ବେବିଙ୍କର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଥାଏ, ତ ବେବିର ସ୍କିନ୍ ଉପରେ ଡିପେଣ୍ଡ। ତ ଆପଣମାନେ ଦେଖନ୍ତୁ ବେବି କେଉଁ ଡାଇପର୍ଟା ଆପଣ ବେବି ଉପରେ ସୁଟ୍ କରୁଛି, ତ ସେଇ ଡାଇପର୍ ଆଣନ୍ତୁ, ସେଇଟା କଣ୍ଟିନ୍ୟୁସଲି ୟୁଜ୍ କରନ୍ତୁ। ତ ଆପଣମାନଙ୍କୁ ମାନେ ପିଲା ବି ସେଫ୍ଟି ରହିବ, ତା ସହିତ ବି ତାକୁ ବି କିଛି ର୍ୟାସେସ୍ ବି ହେବନି। ତ ଏଇଟା ହେଉଛି ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଉଛି follow the diaper hygiene guidelines। ତ ହାଇଜିନ୍ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଜାଣିଛନ୍ତି ନ୍ୟୁ ବର୍ନ ବେବିଠୁ ଷ୍ଟାର୍ଟ କରି ବେବି ଯେତେ ମଧ୍ୟ ବଡ଼ ନ ହେଇଛି, ଆପଣମାନେ ନିହାତି ତାକୁ ହାଇଜିନ୍ ରଖିବାଟା ଦରକାର। ଡାଇପରର ରୁଲ୍ ଅନୁସାରେ ଆପଣ 3 ଘଣ୍ଟାକୁ ଥରେ ଚେଞ୍ଜ କରିବା ଦରକାର, କିନ୍ତୁ ସେଇଟା ବେବି ଉପରେ ଡିପେଣ୍ଡ। ବେବି ଯଦି ବହୁତ ସାରା ଟଏଲେଟ୍ କରୁଛି, କାରଣ ବେବି ଟଏଲେଟ୍ କରିବା ନିହାତି ଆବଶ୍ୟକ। ଯଦି ବେବି ବହୁତ ସାରା ଟଏଲେଟ୍ କରୁଛି, ତ ଆପଣ 2 ଘଣ୍ଟାକୁ ଥରେ ମାନେ ଚେଞ୍ଜ କରନ୍ତୁ, ନହେଲେ ବି 3 ଘଣ୍ଟାକୁ ଥରେ, ଆପଣଙ୍କ ବେବି ଉପରେ ଡିପେଣ୍ଡ, ଆପଣ ବେବି କେତେ ସମୟରେ ଟଏଲେଟ୍ କରୁଛି। ତାପରେ ଚେଞ୍ଜ କରିସାରିଲା ପରେ, ଆପଣ ଡାଇପର୍ ଚେଞ୍ଜ କରିସାରିଲା ପରେ ତାକୁ ୱାଇପ୍ସରେ ପୋଛି ଦିଅନ୍ତୁ, ନହେଲେ ବି ୱାଇପ୍ସ ନହେଲେ ବି ଗୋଟେ ଓଦା କପଡ଼ା କରିକି ଆପଣ ପ୍ରାଇଭେଟ୍ ଜାଗାକୁ ଭଲସେ ପୋଛିକି ଆଉ ତାକୁ ଟିକେ ନା ଖୋଲା ପବନରେ ଛାଡ଼ିବା, ଯେଉଁଟାକି ପବନ ବାଜିଲେ ବହୁତ ମାନେ ଭଲ। ତ ଗୋଟେ ଖୋଲା ପବନରେ ଟିକେ ଛାଡ଼ିବା। ଦେନ୍ ତାପରେ ର୍ୟାସେସ୍ କ୍ରିମ୍ ଲଗେଇବା। ର୍ୟାସେସ୍ କ୍ରିମ୍ ଏମିତି ନୁହଁ ଯେ ଆପଣଙ୍କ ର୍ୟାସେସ୍ ହେଲେ ଆପଣ ର୍ୟାସେସ୍ କ୍ରିମ୍ ଲଗେଇବେ। ର୍ୟାସେସ୍ କ୍ରିମ୍ଟା ୟୁଜ୍ କଲେ, ମାନେ ର୍ୟାସେସ୍ ହେଲେ ଆମେ ୟୁଜ୍ କରିବାନି, ର୍ୟାସେସ୍ର ପୂର୍ବରୁ ଆମେ ୟୁଜ୍ କରିବା ଦରକାର। ଯଦି ଆପଣଙ୍କ ପାଖରେ ର୍ୟାସେସ୍ କ୍ରିମ୍ ନାହିଁ, ତ ଆପଣମାନେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ଆପଣ ୟୁଜ୍ କରିପାରିବେ। ଯେତେବେଳେ ବି ଆପଣ ପ୍ୟାମ୍ପର୍ସ ଖୋଲିଲେ, ଦେନ୍ ଆପଣ ଭଲସେ ଗୋଟେ ଓଦା କପଡ଼ା ନହେଲେ ୱାଇପ୍ସ ଥିବ ଯଦି ୱାଇପ୍ସରେ ପୋଛନ୍ତୁ। ପୋଛି ସାରିଲା ପରେ ଭଲସେ ଗୋଟେ ନଡ଼ିଆ ତେଲ ଟିକେ ଲଗେଇଦେବେ। ନଡ଼ିଆ ତେଲ ଲଗେଇ ଟିକେ ଖୋଲାରେ ରଖିବେ, ଖୋଲାରେ ରଖିଲେ ବହୁତ ଭଲ। ତାପରେ ଆପଣମାନେ ନେକ୍ସଟ ଆପଣ ପ୍ୟାମ୍ପର୍ସ ୟୁଜ୍ କରିବେ। ସେମିତି କଲେ କ'ଣ ନା ହାଇଜେନିକ୍ ରହିବ, ତା ସହିତ ବି ତା'ର ର୍ୟାସେସ୍ ବିଲକୁଲ ବି ହେବନି। ହେଉଛି buy one size larger diaper। ତ ଡାଇପର୍ ଆମେ ସବୁବେଳେ ଯେତେବେଳେ ବି ଆମେ କିଣିବା, ମାନେ ଆମ ସାଇଜ୍ରୁ, ପିଲାର ସାଇଜ୍ ୱେଟ୍ ଅନୁସାରେ ଯେମିତି ଆମେ ଡାଇପର୍ କିଣୁଛୁ, ତାଥିରୁ ଟିକେ ବଡ଼ ସାଇଜ୍ କିଣିବା। ବଡ଼ ସାଇଜ୍ କିଣିଲେ କ'ଣ ହେଲା, ତା ସହିତ ମାନେ ସିଏ ଯେତେବେଳେ ପିନ୍ଧିବ ବି ତାକୁ କମ୍ଫର୍ଟେବୁଲ୍ ଲାଗିବ, ତା ସହିତ ବି ସେ ଯେତେବେଳେ ଟଏଲେଟ୍ କରୁଛି ତାକୁ ବହୁତ ଭଲ ଲାଗିବ, ଏଥିରେ ଇନଫେକ୍ସନ୍ ହେବନି। ତା ସହିତ ସେ କମ୍ଫର୍ଟେବୁଲ୍ ଯାହା ବି ଆକ୍ଟିଭିଟି କରୁ, ଯାହା ବି ଖେଳୁ, ତାକୁ ବହୁତ ଭଲ ଲାଗିବ। ତ ସେଇଥିରେ ଆମେ ୱାନ୍ ସାଇଜ୍ ବଡ଼ ଆଣିଲେ କ'ଣ ହେଲା, ତାକୁ ବି କମ୍ଫର୍ଟେବୁଲ୍ ଲାଗିବ, ଇନଫେକ୍ସନ୍ରୁ ବି ଦୂରରେ ରହିବ, ଆଉ ମାନେ ର୍ୟାସେସ୍ରୁ ବି ଦୂରରେ ରହିବ। ଗୋଟେ ଗୋଟେ ପିଲା ମାନେ ଡାଇପର୍ ପିନ୍ଧିଲେ କାନ୍ଦିବେ, ମାନେ ଟାଇଟ୍ ଥିବ, ତ ଟାଇଟ୍ ଥିଲା ମାନେ ସେମାନେ କାନ୍ଦିବେ, ଆପଣ ଜାଣିପାରିବେନି ଯେ ସେ କାହିଁକି କାନ୍ଦୁଛି। ତ ଆମେ ବଡ଼ ସାଇଜ୍ ନେଲେ ବି ବହୁତ ଭଲ ପିଲାମାନଙ୍କ ପାଇଁ, ସେମାନେ ବି କାନ୍ଦିବେନି, ଟାଇଟ୍ ବି ହେବନି, ତ ସେମାନେ କମ୍ଫର୍ଟେବୁଲ୍ ବି ରହିପାରିବେ ବି। ନେକ୍ସଟ ନେକ୍ସଟ ହେଉଛି, do not put on a diaper if baby has a rashes। ଯଦି ଆପଣଙ୍କ ବେବିକୁ ର୍ୟାସେସ୍ ହେଇଛି, କିଛି ଇନଫେକ୍ସନ୍ ହେଇଛି, ଯେଉଁଟାକି ଆପଣଙ୍କ ପିଚାରେ, ପିଲାଙ୍କ ପିଚାରେ ଲାଲ ଲାଲ ଆକାରରେ ଆସିଛି, ତ ବିଲକୁଲ ବି ଆପଣ ଡାଇପର୍ ୟୁଜ୍ କରନ୍ତୁନି। ସବୁଠୁ ବେଷ୍ଟ ଉପାୟ ହେଉଛି ଆପଣ ତାକୁ କପଡ଼ା ୟୁଜ୍ କରନ୍ତୁ, କଟନ୍ କପଡ଼ା ୟୁଜ୍ କରନ୍ତୁ ଆଉ ପବନରେ ଖୋଲାରେ ରଖନ୍ତୁ ଆଉ ର୍ୟାସେସ୍ କ୍ରିମ୍ ଲଗାନ୍ତୁ। ତା ସହିତ ଇନଫେକ୍ସନ୍ ଦୂର ରହିବ। କାରଣ ଦେଖନ୍ତୁ, ର୍ୟାସେସ୍ ହେବ, ତା ଉପରେ ଆପଣ ଯଦି ଉପରେ ବି ତାକୁ ଡାଇପର୍ ପିନ୍ଧେଇଲେ ତ ତାକୁ ବହୁତ ର୍ୟାସେସ୍ ହେବ ଆଉ ପିଲାମାନେ ବହୁତ କାନ୍ଦନ୍ତି ଆଉ ଇନଫେକ୍ସନ୍ଟା ବହୁତ ଧୀରେ ଧୀରେ ହେଇକି ବହୁତ ବଡ଼ ଉପାୟ ହେଇଥାଏ। ତ ସବୁଠୁ ବେଷ୍ଟ ରହିବ, ଯଦି ର୍ୟାସେସ୍ ଷ୍ଟାର୍ଟ ହେଇଗଲାଣି, ବେଶୀ ଇନଫେକ୍ସନ୍ ହେଉଛି, ତ ବିଲକୁଲ ବି ୟୁଜ୍ କରନ୍ତୁନି, ଡାଇପର୍ଟା ଷ୍ଟପ୍ କରନ୍ତୁ। ଆପଣ କଟନ୍ କପଡ଼ା ୟୁଜ୍ କରନ୍ତୁ, କଟନ୍ର ତାକୁ ନାପକିନ୍ ୟୁଜ୍ କରନ୍ତୁ, କଟନ୍ ନାପକିନ୍, ତ ସେଇଟାରେ ବହୁତ ଭଲ। ଆଉ ତାକୁ ଓଦା କପଡ଼ାରେ ଭଲସେ ପୋଛନ୍ତୁ ଆଉ ର୍ୟାସେସ୍ କ୍ରିମ୍ ନହେଲେ ଆପଣ ନଡ଼ିଆ ତେଲ ଲଗାନ୍ତୁ, ତାକୁ ଟିକେ ନାକୁ ଭଲ ଲାଗିବ ଆଉ ର୍ୟାସେସ୍ ବି ବହୁତ ଜଲ୍ଦି ଭଲ ହେଇଯିବ। ହେଉଛି ଯଦି ଆପଣ buy a good diaper rashes cream, ତ ଯଦି ଆପଣ କିଛି ର୍ୟାସେସ୍ ହେଇଛି ବେବିଙ୍କର କି ର୍ୟାସେସ୍ ହେଇନି, ଆପଣ ଡାଇପର୍ ୟୁଜ୍ କରୁଛନ୍ତି ତାକୁ ସବୁବେଳେ, ନହେଲେ ରାତିରେ ବି ୟୁଜ୍ କରୁଛନ୍ତି, ତାକୁ ଡାଇପର୍ର କ୍ରିମ୍ ଗୋଟେ ଭଲ ବ୍ରାଣ୍ଡ ବାଲା ଆଣିକି ତାକୁ ଡାଇପର୍ର କ୍ରିମ୍ ଆପଣ ୟୁଜ୍ କରନ୍ତୁ, ଯେଉଁଟାକି ପିଲାମାନଙ୍କ ପ୍ରତି ବହୁତ ଭଲ ଥାଏ। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।